Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate Sponsor
New Freedom କଚ୍ଚି ଘନି ସୋରିଷ ତେଲ, ଉତ୍ତମ କ୍ୱାଲିଟି, ଅଙ୍କୁର ପ୍ରଡକ୍ଟସ୍,
ସଠିକ ଦାମ।
ଓଡ଼ିଶାରେ ନିର୍ମିତ,
ଘରେ ଘରେ ପରିଚିତ।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କିଛି ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି କହି ହେଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି।
ଫିଲ୍ମର ସବୁଠୁ ଭାଇଟାଲ ପଏଣ୍ଟ ହେଉଛି ମ୍ୟୁଜିକ୍। ସେ ମ୍ୟୁଜିକ୍କୁ କେତେବେଳେ ନିଜ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିବା ପାଇଁକି ୟୁଜ୍ କରାଯାଏ, କେତେବେଳେ ରୋମାଣ୍ଟିସିଜମ୍ ପାଇଁ, କେତେବେଳେ ସୋସିଆଲିଜମ୍ ପାଇଁ, ତ କେତେବେଳେ ପ୍ରେଜେଣ୍ଟ ସୋସାଇଟିକୁ ଦେଖିକି କମ୍ପୋଜ୍ କରାଯାଏ। ମ୍ୟୁଜିକ୍ କମ୍ପୋଜ୍ କଲାବେଳେ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ତାର ଲିରିକ୍, ତାର ୱେ ଅଫ୍ କମ୍ପୋଜିସନ୍, ଆଉ ସବୁଠୁ ଇମ୍ପର୍ଟାଣ୍ଟ କଥା ତାକୁ ଗାଇଲା ପରେ ଗୋଟେ ସୁଦିଂ ସିଙ୍ଗର। ସେ ସବୁର ଇମ୍ପୋର୍ଟାନ୍ସକୁ ଦେଖିକି ମ୍ୟୁଜିକ୍ କମ୍ପୋଜ୍ କରାଯାଏ। 19th ସେଞ୍ଚୁରୀରୁ ଆରମ୍ଭ କରିକି 21st century ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମକୁ ଭେଟି ଦେଇଛି ସେମିତି କିଛି ମିଠା ମିଠା ଗୀତ। ସେଇ ମିଠା ମିଠା ଗୀତକୁ ନେଇ ଆଜି ଆମେ ପହଞ୍ଚି ଯାଇଛୁ ଆମର ଆଜିର ଏ ସ୍ପେଶାଲ ଏପିସୋଡ଼ରେ। Hello, hi, good evening viewers, ମୁଁ ଇପ୍ସିତା ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଫେଭରେଟ୍ ଶୋକୁ, ଓଡ଼ିଶାର ନମ୍ବର 1 ରିଆଲିଟି ଶୋ, ଯାହାର ନାଁ ହେଲା ସନ୍ତୁର ସିଙ୍ଗିଂ ସୁପରଷ୍ଟାର ଜୁନିୟର। 50th celebration episode ପୂର୍ବରୁ ଯେଉଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟସ୍ ଡେଞ୍ଜର ଜୋନ୍ରେ ଥିଲେ, ସେଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆଜି ଏପିସୋଡ଼ରେ ପ୍ରଥମେ ପରଫର୍ମ କରିବେ। ଜଜେସ୍ ମାନଙ୍କର ମାର୍କିଂ ୱାଇଜ୍ ଶ୍ରେୟା ଶତାବ୍ଦୀ ଆଣ୍ଡ ଆର୍ୟନ ଦୁଇ ଜଣ ଡେଞ୍ଜର ଜୋନ୍ରେ ଥିଲେ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିବା ଆମର ଆଜିର ଏ ସ୍ପେଶାଲ ଏପିସୋଡ଼। କିନ୍ତୁ ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ welcome କରିବା ଆମ ଅନରେବଲ୍ ଜଜେସ୍ ମାନଙ୍କୁ। ପ୍ରଥମେ ଆମ ସହିତ ଅଛନ୍ତି ଶରତ ନାୟକ ସାର୍, ନମସ୍କାର।
ନମସ୍କାର।
ଆଣ୍ଡ ତାଙ୍କ ସହିତ ଅଛନ୍ତି ଅମରେନ୍ଦ୍ର ମହାନ୍ତି ସାର୍, ନମସ୍କାର। ଚାଲନ୍ତୁ ଭିଉର୍ସ, ଆରମ୍ଭ କରିବା ଆମର ଆଜିର ଏଇ ଓଡ଼ିଆ ସ୍ପେଶାଲ ଏପିସୋଡ଼ ଆଉ ଡାକିବା ଆଜି ଏପିସୋଡ଼ର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, and she is Shreya Satabdi.
ମୋ ମନେ ପ୍ରେମ ସାଜି ତୁ ଦେଲୁ ମନ ହଜି, ବୁନି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ଦେଖୁଥିବି ତତେ ଏମିତି ସମୟ ଥମି ଯାଉ, ମିଶି ଯାଉ ଓଠରେ, ଦୂରତା କମି ଯାଉ। ଖେଲିଗଲା ଶିହରଣ ତୋର ଓଠ ଛୁଆଁରେ, ହଜିଗଲା ମନ ମୋର ସପନର ଧୂଆଁରେ। ତୁ ମୋର ପ୍ରେମୀ ଆବାରା, ମୋ ପାଇଁ ଅଛୁ କୁଆଁରା, ତତେ ପାଇ ସ୍ୱପ୍ନ ହେଲା ପୁରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ମୋ ମନେ ପ୍ରେମ ସଜେଇ ତୁ ଦେଲୁ ମନ ହଜେଇ, ବୁନି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ଚାଲନ୍ତୁ ଏବେ ପଚାରିବା ଆମ ଜଜେସ୍ ମାନଙ୍କୁ। ଶରତ ସାର୍,
ଠିକ୍ ଠାକ୍ ଗାଉଥିଲ। କମ୍ପୋଜିସନ୍ ଯାହା ଥିଲା, ତୁମେ କମ୍ପୋଜିସନ୍କୁ ଠିକ୍ ଭାବରେ ଭାବିକିରି ଗାଉଥିଲ। କିନ୍ତୁ ତମେ ଆଜି କାହିଁକି ଟିକେ ଗାଇଲା ବେଳେ ତମର ଲୟ ବା ଟେମ୍ପୋ ଟିକେ ଦୋହଲୁଥିଲା, ଟିକେ ହଲଚଲ ହେଉଥିଲା। ହଁ, ସେଇଟାକୁ ଟିକେ ଧ୍ୟାନ ରଖ, ନହେଲେ ବହୁତ ବଢ଼ିଆ ଗାଇଛ ତମେ ଆଜି। ସେଥିପାଇଁ ମୁଁ ତମକୁ
ଅମରେନ୍ଦ୍ର ସାର୍।
ଏହା କହିବି ଯେ କମ୍ପୋଜିସନ୍ ଶୁଣିକିରି ମୁଁ ଯେତିକି ଜାଣିପାରିଲି, ସ୍କେଲ୍ ଦେଲ ଟିକେ ଯେଉଁଥିରେ ଗାଇଲା, ଗାଇଲୁ ଗା।
ମୋ ମନେ ପ୍ରେମ ସଜେଇ ତୁ ଦେଲୁ ମନ ହଜେଇ, ବୁନି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ୱିଦାଉଟ୍ ରିଦମ୍ରେ ଗାଇଲା ବେଳେ ଯେତିକି ଭେଲୋସିଟି ରହୁଛି, ଭେଲୋସିଟି କ'ଣ? This is called velocity. ଏଇ ଭେଲୋସିଟି ଯେତେବେଳେ ତାଳରେ ଯାଉଛି ସେଇଟା ବହୁତ କମ୍ ଥିଲା, ତେଣୁ ଲାଗୁଥିଲା କାନକୁ ଗୋଟେ ଠିଆ ଠିଆ ଗାଇଲା ଭଳିଆ ହେଲା। ଦାଦା ହାୟ ରେ ହାୟ ତୋର ଚେହେରା, ଏଇ ଯେଉଁ କାମ ଗୁଡ଼ା, ଏଇ କାମର କ୍ଲାରିଟି ଆହୁରି ଦରକାର ହେଉଥିଲା। Your singing is flawless. ଆଉ ଶରତ ଯାହା କହିଲା ସୋଫାର, ତାଳ ହେଉଛି ସଙ୍ଗୀତର ଜୀବନ ନୁହଁ, ସମସ୍ତଙ୍କର ଜୀବନ। ତେଣୁ ସେଇଟାକୁ ଯେତେ ଦୂର ମେଣ୍ଟେନ୍ କରିପାରିବ ସେଇଟା ହେଉଛି ସବୁଠୁ ଭଲ। Still I am giving you.
I hope କି ତମେ ସେଫ୍ ହେଇଯାଅ। Okay, wish you all the very best.
Thank you.
ଗୀତ କେତେବେଳେ ପ୍ରେମିକ ପ୍ରେମିକାମାନଙ୍କର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରେ ତ କେତେବେଳେ ଭାଇ ଭଉଣୀଙ୍କ ଭଲ ପାଇବାକୁ ଏକ୍ସପ୍ରେସ୍ କରେ, କେତେବେଳେ ଫୋକି ଫ୍ଲେଭରର ତ କେତେବେଳେ ୱେଷ୍ଟର୍ଣ୍ଣ ଫ୍ଲେଭରର। ସେମିତି ଆହୁରି ମିଠା ମିଠା ଓଡ଼ିଆ ଗୀତ ଆପଣମାନଙ୍କ ପାଇଁ ଅଛି ଆଗକୁ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ short break. Stay tuned only on Santoor Singing Superstar Junior.
ମିଠା ମିଠା ଛୁଆରେ ଝରେ ମତେ ଚୁନା ଚୁନା, ଭିଜି ଯାଏ ମନ ମୋର, ପକ୍ଷୀ ହୁଏ ଆନମନା।
Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate sponsor.
New Freedom କଚିଗନି ସୋରିଷ ତେଲ, ଉତ୍ତମ କ୍ୱାଲିଟି, ଅଙ୍କୁର ପ୍ରଡକ୍ଟସ୍,
ସଠିକ ଦାମ।
ଓଡ଼ିଶାରେ ନିର୍ମିତ,
ଘରେ ଘରେ ପରିଚିତ।